Hello friends, good morning. ଦେଖନ୍ତୁ, ମୁଁ ଏଠି ସକାଳୁ ସକାଳୁ ବନେଇ ସାରିଲିଣି ବ୍ରେକଫାଷ୍ଟ। ଆଉ ବ୍ରେକଫାଷ୍ଟରେ ଏଠି ବନେଇଛି ଗୋଟେ, ଏଇଟା ଚକୁଳି ବନେଇଛି ଆଉ ଧନିଆ ପତ୍ର ଆଉ ପିଆଜ ଦେଇକି। ଏଇଟା ସମସ୍ତେ ହିଁ ଖାଇବେ। ଏଇଟା ଦେଖନ୍ତୁ ବନେଇଛି ଆଜି।
ଆମେ ଏଇଠି ଦୁଇ ଜଣ ବସି ଚକୁଳି ପିଠା ଖାଉଛୁ।
ଆଉ ଏଇଠି
ଖୁସି ମାମା ଉଠି ସାରିଲେଣି। ବସି ଦେଖନ୍ତୁ କେମିତି ଚକୁଳି ଖାଉଛି। ସବୁ ଏକା ଛେକେ ପାଟିରେ ପୁରେଇ ଦେବ ଆଉ କାଢ଼ିଦେବ ନା। ହଁ, ସେ ଦେଉଛି, ଖାଅ। ମା ଝିଅ ଖାଇସାରୁ, ତାପରେ ଆପଣମାନଙ୍କ ସାଙ୍ଗରେ କଥା।
କାହ୍ନା ଏଠି ବସି ପିଆଜ କାଟୁଛି। କାଟ। ଏଇଠି ଦେଖନ୍ତୁ, ମୁଁ ବସେଇ ଦେଇଛି ଭାତ। ଏଠି କରିବି ବାଇଗଣ ଭଜା ଆଉ ଏଠି ଭାତ।
ଆଜି ମାଛ ଅଛି ନା?
ହଁ। ଆଉ ଏଇଠି ଦେଖନ୍ତୁ, ଭାତଟା ରହିଛି, ଭାତଟା ଦେଇ ଗାଳି ଦେବି। ଆଉ ଟିକେ ରୁଟି ବନେଇବି, ଅଟାଟା ଚକଡ଼ିକି ରଖିଛି। ଏସବୁ ହିଁ ଲଞ୍ଚରେ ଆଜି ବନା ହେବ। ଏଇଠି ଦେଖନ୍ତୁ, ସଉଦା ଆସିଛି ଆଉ କ'ଣ ସବୁ ମା ନେଇ ଆସିଛନ୍ତି। ଯାହା ନଥିଲା ଏସବୁ ଜିନିଷ ଆସିଛି। ଏଠି ଦେଖନ୍ତୁ, ମସଲା ମସଲି ଏସବୁ ସରିଯାଇଥିଲା ଆଉ ଟିକେ ପିଆଜ ସରିଯାଇଥିଲା ଏଇଟା, ଆଉ ସେଇଟା ଚୁଡ଼ା ଏଇଟା ନଥିଲା। ଆଉ ଏଇଗୁଡ଼ା ଦେଖନ୍ତୁ, ମୁଁ ପ୍ୟାକିଂ କରି ରଖିଦେବି। ଏ କିଛି ଦରକାର ନାହିଁ, ଏଗୁଡ଼ା ବାଗେଇକିନା ରଖିଦେବି। ଦେଖନ୍ତୁ, କେତେ ସୁନ୍ଦର ଲାଲ ଲାଲ ପିଆଜ ସବୁ ଆସିଛି। ଆଉ ଏଇଠି ଏଇଗୁଡ଼ା ହେଉଛି ଚିଲି ପାଉଡ଼ର ଆଉ ହଳଦୀ ପାଉଡ଼ର, ଜିରା ପାଉଡ଼ର ଏସବୁ। ଆଉ ଏଗୁଡ଼ା ମୁଁ ରଖିଦେଲି, କାହିଁକିନା ସବୁ ରହିଛି ଡବାରେ, ଆଉ ସେଇଟା ସରିଗଲେ ତାକୁ ପ୍ୟାକ୍ କରିବି। ଆଉ ଏଇଠି ଦେଖନ୍ତୁ, ଚୁଡ଼ାଟା ବି ପ୍ୟାକ୍ କରି ରଖିଦେଲି। ଆଉ ଏଇଠି ବାଇଗଣଟା ମୋର ଭଜା ହେଇଗଲାଣି। ଆଉ ଦେଖନ୍ତୁ, ଏଇଠି ମୁଁ ବାଇଗଣଟାକୁ ଏବେ ଗ୍ୟାସଟାକୁ ବନ୍ଦ କରିଦେଉଛି। ଆଉ ଏଇଠି ଦେଖନ୍ତୁ, ମୋର ଭାତ ବି ହେଇଗଲାଣି। ଆଉ ଅଳ୍ପ କିଛି ଏଠି ବାସନ ପଡ଼ିଛି, ମୁଁ ଯାଉଛି ଏଠି। ଏଇଠି ଦେଖନ୍ତୁ, ବାସନ ମଜା ମୋର ହେଇଯାଇଛି। ମୁଁ ଏଇ ବାସନ ଗୁଡ଼ା ଖାଲି ଧୋଇ ନେବି। ଆଉ ଅଳ୍ପ ଦୁଇ ଖଣ୍ଡ ହିଁ ବାସନ ଥିଲା, ଆଉ ସକାଳେ ସବୁ ମଜା ସରିଯାଇଥିଲା। ଆଉ ଏଇ ଦୁଇ ଖଣ୍ଡ ବାସନ ଥିଲା, ସେଇଟା ହିଁ ମାଜିଦେବି। ମାଜି ସାରିଲା ପରେ ମୁଁ ରୁଟିଟା ବନେଇବି। ରୁଟି ବନେଇବିନି, ପରଟା ବନେଇବି। ଆଉ ବାସନଟା ଧୋଇ ନେଉଛି। ବାସନ ଧୋଇ ସାରିକି ପରଟା ମୁଁ ବନେଇ ନେଇଛି। ଆଉ ପରଟା ବନେଇ ଦେଇଛି। ଏଠି କାହ୍ନା ବାବା ଆସିଲେଣି ଖାଇବା ପାଇଁ, ଆଉ ତାଙ୍କ ପାଇଁ ବାଢ଼ି ନେଉଛି ପରଟା, ଭଜା ଏସବୁ। ଖାଇବା ପିଇବା ଟାଇମ୍ ହେଇଗଲାଣି, ଖାଇ ନେଉ। ସାଙ୍ଗମାନେ, ମୁଁ ଏବେ ଆସିଛି ଗାର୍ଡ଼େନକୁ ଆଉ ଖିଆପିଆ ସରିଗଲାଣି। ଆଉ ଏବେ ଟାଇମ୍ ହେଇଛି 4ଟା ବାଜିଲାଣି। ଆଉ ଖାଇକିନା ଟିକେ ରେଷ୍ଟ ନେଇଥିଲି, ତାପରେ ଭିଡ଼ିଓଟା ଆଉ ଚାଲୁ ହେଇଛି, କିନ୍ତୁ ମୁଁ ଆଉ ଭିଡ଼ିଓ କରିପାରିନି। ଦେଖନ୍ତୁ, ମୁଁ ଆସିଥିଲି ଟିକେ ଗାର୍ଡ଼େନକୁ ପାଣି ଦେବା ପାଇଁ, ଭାବିଲି ଆପଣମାନଙ୍କୁ ଦେଖେଇ ଦେଉଛି। ଏଠି ଦେଖନ୍ତୁ ଗୋଲାପ, ଏଇ ଗୋଲାପଟା ପୁରା ମଉଳି ଗଲାଣି। ଏଇଟା ରେଡ଼୍ ଗୋଲାପ। ଆଉ ଏଇଠି ଦେଖନ୍ତୁ, ଗୋଟେ ହ୍ୱାଇଟ୍ରେ ହେଇଛି, ହ୍ୱାଇଟ୍ ଗୋଲାପ ଏଇଟା ହ୍ୱାଇଟ୍। ଆଉ କ'ଣ କାମ କରୁଛି, କାଦୁଅ ଗୁଡ଼ା କରୁଛି ଚାରିଆଡ଼େ। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି କି ଫୁଲଟା, ସୁଗନ୍ଧଟା। ଏଇଟା ଦେଖନ୍ତୁ, ପୁରା ଗଛ ସାରା ପୁରା ଭର୍ତ୍ତି ଏ ଫୁଲଟା। ବ୍ୟାକ୍ କ୍ୟାମେରା କରି ଦେଖେଇବି। ଏଇଠି ଦେଖନ୍ତୁ, ଏଇ ଗୋଟେ ଜାଗାରେ 1, 2, 3, 4, 5, 6, 6, ଛଅଟା ଫୁଲ ଫୁଟିଛି ଏଠି।
ମୁଁ ବନେଇଛି।
ହଁ, ବନେଇଛି। ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଫୁଲ ଗୁଡ଼ାକ ଆଉ କେତେ ସୁନ୍ଦର ଦେଖାହେଉଛି। ଏଇଠି ଦେଖନ୍ତୁ, ଆହୁରି ଗୋଟେ ବି ବହୁତ ସୁନ୍ଦର ଫୁଲ ଅଛି ଏଇଟା।
ଏଇଟା ଶୀତ ଦିନରେ ହିଁ ଫୁଟେ। ଆଉ ଏଇଠି ବି ଗୋଟେ କଢ଼ ହେଇଛି ତାର। ଆଉ ଏବେ କିଛି ଫୁଲ ନାହିଁ, କିନ୍ତୁ ଏଇ ଫୁଲ ଶୀତ ଦିନ ଯେଉଁଟା ଫୁଟେ। ଆଉ ସବୁ ତ ଡେଲି ଡେଲି ଏଇଗୁଡ଼ା ସବୁ ଫୁଟେ। ଆଉ ଏଇଟା ତ ହେଉଛି ତରାଟ। ଏଗୁଡ଼ା ଦେଖନ୍ତୁ, ଏଇଟା ସବୁଦିନ ଫୁଟେ। ଆଉ ମୋ ଗାର୍ଡ଼େନ୍ ଭିତରେ ଦେଖାଉଛି ମୋ ବିମ୍ ଗୁଡ଼ା କେତେ କେତେ ବଡ଼ ହେଲାଣି, ଟମାଟର, ବିମ୍। ଏଇଠି ଦେଖନ୍ତୁ, ଗେଣ୍ଡୁ ଦୁଇଟା ଫୁଲ ଧରି, କଢ଼ ଦୁଇଟା ଧରିଛି, ହେଇନି। ଆଉ ଏଇଠି ଦେଖନ୍ତୁ, ଦେଖୁଛି ଏଠି ଟମାଟର ଦୁଇଟା ଧରିଛି। ଏଇଟା ଗାଜର ଗଛ। ଆଉ ଏଇଠି ଦେଖନ୍ତୁ, ବିମ୍ ଗଛ ହେଇଛି। ମୁଁ ଭାବୁଛି ଆଜି ଦୁଇଟା ବିମ୍ ତୋଳିବି। ଦେଖାଉଛି କେଡ଼େ କେଡ଼େ ବିମ୍ ହେଇଛି। ଏଇଟା ଦେଖନ୍ତୁ, ତୋଳୁଛି। ଦେଖନ୍ତୁ, ବେଶୀ ବିମ୍ ଗଛ ଲାଗିନି, ଯେତିକି ବି ଇଏ ହେଇଛି। ଦେଖନ୍ତୁ, କେଡ଼ିକି ଗଛରେ କେତେ ସାରା ବିମ୍ ଧରିଛି। ମୁଁ ତୋଳି ନେଉଛି ବିମ୍ଟା। ଏଇଠି ଦେଖନ୍ତୁ, ହେଇଛି ବିମ୍। ଦେଖନ୍ତୁ, ଏତିକି ବିମ୍ ବାହାରିଲା। ବେଶୀ ଗଛ ନାହିଁ, ମଞ୍ଜି ଯେତିକି ପୋତିଥିଲେ ଗଛ ଉଠିନି ସେତିକି, ବହୁତ କମ୍ ଗଛ ଉଠିଛି। ଆଉ ଏଠି ଦେଖନ୍ତୁ, ପାଳଙ୍ଗ ଲଗେଇଥିଲି, ବହୁତ କମ୍ ପାଳଙ୍ଗ ଇଏ ହେଇଛି, ଗଛ ଗୁଡ଼ା ମରିଗଲା। ଆଉ ଏଠି ଦେଖନ୍ତୁ, କେତେ ସାରା ବୋଇତାଳୁ ଫୁଲ ହିଁ ଧରିକି ରହିଛି। ଆଉ ତୋଳୁନି, କାହିଁକିନା ତୋଳି ଭଲ ଲାଗୁନି ଖାଇବାକୁ, ଆଉ ସେଥିପାଇଁ ମୁଁ ଆଉ ତୋଳୁନି। ଆଉ ଚାଲ ଯିବା ଦେଖିବା ଲଙ୍କା ଗଛ। ମୋର ଗୋଟେ ଲଙ୍କା ଗଛ ମୁଁ ଦେଖେଇଥିଲି, ତା ଦେହରେ ଫଳ ହେଇଥିଲା। ଏବେ କେତେ ସାରା ଫଳ ଧରିଛି ମୁଁ ଦେଖାଉଛି। ଏଇଠି ଦେଖନ୍ତୁ, କେତେ ସାରା ଲଙ୍କା ଧରିଛି। ଆଉ ଏଇ ତ କେଡ଼େ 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 ଲଙ୍କା ହେଇଛି। ଏଠି ମୁଁ ଦେଖାଉଛି ଗୋଟାର, ଦେଖନ୍ତୁ କେତେ ବଡ଼ ବଡ଼ ଲଙ୍କା। କେଡ଼ି ଛୋଟ ଗଛଟେ, କିନ୍ତୁ 40-50ଟା ଲଙ୍କା ଧରିଛି ଲଙ୍କା ଗଛଟା। ବାଜିଲା ବି। ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ବାଏ ବାଏ।